ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ପ୍ରଭୁ, ସାଙ୍ଗମାନେ, ବନ୍ଧୁମାନେ, ତ ଆଜି ଆମେ ବାହାରୁଛୁ ଯେଉଁ ଆପଣ କହନ୍ତି ସରପ୍ରାଇଜ୍, ରାକ୍ଷୀ ସରପ୍ରାଇଜ୍ ଦେଉ ଯାଉଛି। ହଁ, ହେଇଲୋ।
କୁଆଡ଼େ ଯିବା?
ସୁନା ଲାଖି କିଏ ଲୋ?
କୁଆଡ଼େ ଯିବା?
କି?
କୁଆଡ଼େ ଯିବା?
ସବୁଦିନ ଏମିତି ତମେ ସଜ ନହେଲେ ବି ଭଲ ଦେଖାଯାଉଛି। କାହିଁ ସବୁ ଏକା ସଜ? ଟାଇମ୍ ହେଲା, ସମୟ ଲସ୍, ଅର୍ଥହାନି, ପ୍ରାଣ ପୀଡ଼ା।
ଆଜି କଣ ସଜ ହେଇଛି? ଆଜି କଣ ସଜାଇଛି?
ଆଜି ତମ ବାର୍ଥଡେ। ନମସ୍କାର କଲେ କା?
ଗଣେଶ।
ଗଣେଶ, ନମସ୍କାର କରିଯିବା।
ନା, ଆପଣ ଖାଉନି।
ସମସ୍ତେ ପଛ ପଛ ଆଉଛନ୍ତି, ଛାଡ଼ିବେ ରାକ୍ଷୀକି। ରାକ୍ଷୀ ମାସେ ପାଇଁ ଯାଉଛନ୍ତି, କୋଉଠି ଯାଉଛନ୍ତି ଜାଣିନାହାନ୍ତି। ତ ମୋ କାମ ହେଲା, ମୁଁ ଟିକେ ଗାଡ଼ି ବାହାର କରିବି। ଗାଡ଼ି ବାହାର କରିବା ବହୁତ ଦିନ ହେଲାଣି। ମୋ ଫେଭରାଇଟ୍, ଏଇଟା ଫେଭରାଇଟ୍ ଗାଡ଼ି, ଟୁକ୍ ଟୁକ୍। ଏ ଟୁଙ୍ଗୁରୁ। ହଁ, ଗାଡ଼ି ପୁରା ଚକାଚକ। ତ ଗାଡ଼ି ବାହାର କରିବା, ତାପରେ ଆମେ କଥା ହେବା। ସାଙ୍ଗମାନେ, ଆମେ ପୁରା ରୋଡ଼ରେ ଏଇଖିଣା ପୁରା ପହଞ୍ଚି ଗଲୁଣୁ। ତ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ। କେଉଁ ଜାଗା? ରାକ୍ଷୀଙ୍କ ଜନ୍ମଦିନ ଉପଲକ୍ଷେ ଗୋଟେ ବଢ଼ିଆ ମନ୍ଦିରକୁ ଯାଉଛୁ, ଯାହାକି ତାଙ୍କୁ ଫାଷ୍ଟ କହିଥିଲି। ଭଲ ଜାଗା ଗୋଟେ ନା କଣ ରାକ୍ଷୀ? ଏବେ ରାକ୍ଷୀ କହିବେ ତା ବିଷୟରେ।
ମୁଁ ଯେତେ ବି ପଚାରୁଛି ଆମେ କୁଆଡ଼େ ଯାଉଛୁ କୁଆଡ଼େ ଯାଉଛୁ, ନ କହିକି ଖାଲି କହୁଛନ୍ତି ଚାଲ ଚାଲ ଚାଲ, ଦେଖିବ ଚାଲ, ବଢ଼ିଆ ମନ୍ଦିର ଅଛି। ସତରେ ମନ୍ଦିର କି କ'ଣ ମୁଁ ଜାଣିପାରୁନି, ହେଲେ ଯାଉଛୁ ତ ଦେଖିବା କୋଉଠି ପହଞ୍ଚୁଛୁ ଶେଷରେ। ଆପଣମାନେ ବି ଆସନ୍ତୁ, ଯିବା କୋଉଠି ପହଞ୍ଚୁଛୁ। ତାପରେ ପହଞ୍ଚିଲା ପରେ ଦେଖ ପିପ୍ ପିପ୍ କଲେଣି, ପିପ୍ ପିପ୍।
ଆସନ୍ତୁ ସାଙ୍ଗମାନେ, ଆସନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ଏମିତିଆ ଲୋକର ଜନ୍ମଦିନ ଯାହା ପାଇଁ ମାନେ ଖୁସିରେ ଇନ୍ଦ୍ର ଦେବତା କାନ୍ଦୁଛନ୍ତି ଖୁସିରେ। ଦେଖନ୍ତୁ ବର୍ଷା।
ଖୁସିର ଲୁହ।
ବର୍ଷା, ଏଇ ବର୍ଷା।
ଧରଣୀ ଏତେ ଗରମ ହେଇଛି, ଲୋକମାନେ କାନ୍ଦୁଛନ୍ତି।
ଇଏ ବର୍ଷାରୁ ଇଏ
ସେଇଥିରେ ଲୋକମାନଙ୍କୁ ଥଣ୍ଡା କରିବା ପାଇଁ।
ଏଇ ବର୍ଷାରୁ ମନେ ପଡୁଛି, ମୋର ବାହାଘର ପୁରା ପ୍ରବଳ ବର୍ଷା ହେଇଥିଲା, ମତେ ଟେକି ଟେକି ନେଇଗଲେ ଘର ଭିତରକୁ।
ବର୍ଷା କମିଗଲା ସାଙ୍ଗେ ସାଙ୍ଗେ।
ବର୍ଷା କମିଗଲା, କିନ୍ତୁ ମାନେ ଯେହେତୁ ଗାଁ ଛାଡିକି
ବର୍ଷା ସାଙ୍ଗମାନେ ଯୋଉମାନେ ଜାଣିଛନ୍ତି କମେଣ୍ଟ କରିବେ, ଯାହା ବାହାଘର ବର୍ଷା ହୁଏ ମାନେ ଯଦି ଠାକୁର ଖୁସି ଥିବେ ତାଙ୍କ ବାହାଘରରେ ତାହେଲେ ବର୍ଷା ହବ। ଏଇଟା ସତ କି ମିଛ ଆପଣମାନେ କମେଣ୍ଟ କରିବେ। ମୁଁ ତ ଜାଣିଛି।
ତାହେଲେ ଆମ ବାହାଘରେ ଠାକୁର ଖୁସି ଥିଲେ କାହିଁ କୋଉଠି ଖୁସି?
କାହିଁ କଣ?
ତ ଏବେ ବର୍ଷା ଦେଖନ୍ତୁ ପକଉଛି ପୁରା ନାଦିକି ଆମକୁ।
ମୁଁ ଯାଉଛି କୁଆଡେ ଆକ୍ଚୁଆଲି?
ଆଁ?
ଯାଉଛି କୁଆଡେ?
ଆମେ ଯାଉଛେ, ଆକ୍ଚୁଆଲି ଘଟଣା ହଉଛି କଣ କହିଲେ, ଆମେ କେନ୍ଦ୍ରାପଡ଼ାର ଟିକେ ଜଷ୍ଟ ଆଗକୁ ଗୋଟେ ଭଲ ମନ୍ଦିର ଅଛି, ଯେହେତୁ ତମ ଜନ୍ମଦିନ ତ ସ୍ପେଶାଲ।
କେନ୍ଦ୍ରାପଡ଼ା ଯିବା ଆଉ ସେଇଠି ଆଉ ଆମ ଘରକୁ ଯିବା ଆଉ କେତେ ବାଟ କି?
ନା ନା, ସେତେ ଇଏ ଏତେ ରୋଲ କଲେ କରିହବନି।
କେନ୍ଦ୍ରାପଡ଼ାରୁ ଘର।
ନା ନା ସାଙ୍ଗମାନେ, ଇଏ ଗୋଟେ କଣ ଦେଖ, ମୁଁ ମାନେ ସବୁ ଝିଅ ସେଇଆ, ସବୁ ଝିଅ ଯେତେବେଳେ ତାଙ୍କ ଘରକୁ ଆସନ୍ତି, ମାନେ କୁଆଡ଼େ ବାହାରୁଛନ୍ତି, ମାସେ ହେଲାଣି ଯାଇନି, 2 ମାସ ହେଲାଣି ଯାଇନି ଘରକୁ।
କେନ୍ଦ୍ରାପଡ଼ା ଯଦି ଯିବୁ ଆମେ-
ବୁଝୁଛି, ବାପାଙ୍କୁ ଛାଡ଼ିକି ଆଇଛ, ବାପାଙ୍କୁ ଛାଡ଼ିକି ସ୍ୱାମୀ ପାଖକୁ ଆସିଲ, 25-26 ବର୍ଷ ବାପା ମା ପାଖରେ ଗଲ, ସ୍ୱାମୀ ପାଖରେ ବର୍ଷେ ରହୁ ରହୁ କହୁଛ ଯିବି।
ମୁଁ କେନ୍ଦ୍ରାପଡ଼ା ମତେ ଛାଡ଼ିଦବ, ମୁଁ ବସରେ ବସି ପଳେଇବି।
କେନ୍ଦ୍ରାପଡ଼ା ଛାଡ଼ିଦବ? କେନ୍ଦ୍ରାପଡ଼ା ଧର ଫୋନ, ଧର ଫୋନ।
ଚାଲନ୍ତୁ ସାଙ୍ଗମାନେ, କୋଉଠି ନଉଛନ୍ତି, ଯୁଆଡ଼େ ନଉଛନ୍ତି ଯିବା, ଆଉ କଣ କରିବା। ବାହାରିବାକୁ ଇଏ ବର୍ଷା ହବାକୁ, ଯାହା ହଉ ବର୍ଷାରେ ଟିକେ ଗଲେ ବି ଟିକେ ମାହୋଲ ଅଲଗା ପ୍ରକାର, ବର୍ଷାରେ ଭିଜି ଭିଜି ଯିବା। ଆଉ ବାଟରେ ବି ଆସୁଛନ୍ତି ଆମର ସାନାପା, ସିଏ ଆମ ସାଙ୍ଗରେ ଯିବେ। ଆସନ୍ତୁ, ସାନାପା ଆସିଲେ ଆମେ ତାଙ୍କୁ ଦେଖେଇବୁ, ସିଏ ଆମ ସାଙ୍ଗରେ ଯିବେ। ଆସିଲା ପରେ ଦେଖୁଛି।
ସେ ଗୋଟେ ପିଲା ପଇସା ମାଗୁଛି ରାକ୍ଷୀକି, ରାକ୍ଷୀ ତମେ ଏମିତି କହୁଛ।
ନା, ମୁଁ କଣ କହିଲି ତାକୁ? ମୁଁ କହୁଛି କି ତୁ ତ ଠିକ ଠାକ ଅଛୁ, କାମ କରିକି ଖା, ତୁ ପଇସା ମାଗିବୁ କାହିଁକି? ଭିକ ମାଗିବା କଣ ଗୋଟେ ଭଲ କଥା?
ପାଠ କାହିଁ ମତେ ପଚାରୁନି?
ପାଠ ପଢୁନୁ, ପାଠ ପଢି ଚାକିରି କରିବୁ।
ଖୋଲି ପଚାରୁନି। ଡୋର ଖୋଲି ପଚାରନି।
ପାଠ ପଢିବୁ, ଚାକିରି କରିବୁ, ତାପରେ ମାଗିବୁ କାହିଁକି?
ନା, ସିଏ କହୁଛି କାହିଁ ବେକାରିଆ କଥା କହୁଛି।
ମାଗିବୁ କାହିଁକି କହ? ମାଗନ୍ତି ଭଲ ଭଲ କଥା ମାଗନ୍ତି, ଭିକ ମାଗିଲେ ଭଲ।
ତା ଦେଇଦିଏ, ସେ କଣ ଖାଇବ କଣ କହ, ତାକୁ ନେଇ ଖାଇବ।
କଣ ଖାଇବୁ? କଣ ଖାଇବୁ କଣ? ଆଉ ମାଗିବୁ ନା, କାମ କରି ଖାଇବୁ ଯା।
ଏଇ ସେ କଣ?
ଆଉ ଗୋଟେ ପିଲାଟା କାମ କରିବୁ ନା?
ତ ଭିକ କଣ ମାଗିବ?
ସେ କାମ କରିବା ତା ବୟସ ହେଲାଣି, ସେ ପାଠ ପଢିବ।
ପାଠ ପଢିବ ଯଦି, ଏ ବୟସରେ ପଇସା କିଛି ଆବଶ୍ୟକ ନାହିଁ।
ଇବା ଓଡିଆ ନୁହଁ, ନନ୍ ଓଡିଆ।
ସେ ନନ୍ ଓଡିଆ ହଉ।
ଦେଖିଲେ ତ ସାଙ୍ଗମାନେ, ଇଏ ହେଇ ଗୋଟେ ଜନ୍ମଦିନ ତାକୁ ଗୋଟେ ଗୁଟକା ଖାଉଛି।
ଗୁଟକା ଖାଉଛି ବା। ସେଇଥିପାଇଁ ଆମକୁ ପଇସା ନେଇ ଗୁଟକା ଖାଇବ।
ଏଇ ରେ ବାବା, ପଇସା ନେଇ ଗୁଟକା ଖାଇଲେ।
ଏମିତି କି ମନ୍ଦିର ଆସିଛନ୍ତି ଯେ କେନ୍ଦ୍ରାପଡା ହେଲାଣି, ହେଲେ ମନ୍ଦିର ପଡୁନି।
କେନ୍ଦ୍ରାପଡା, ଆରେ ଏବେ ଜଷ୍ଟ କେନ୍ଦ୍ରାପଡା ହେଲା, ଆଗକୁ ଅଛି ସେ ଜିନିଷଟା।
କୋଉ ମନ୍ଦିର ସେ କେନ୍ଦ୍ରାପଡାରେ ଅଛି?
କେନ୍ଦ୍ରାପଡା କଣ ପାଇଁ ପ୍ରସିଦ୍ଧ ସାଙ୍ଗମାନେ କହିବେ? କେନ୍ଦ୍ରାପଡାକୁ କୋଉ ଜାଗା କହନ୍ତି?
ବଳଦେବଜୀ ମନ୍ଦିର ଯିବା କି?
ମନ୍ଦିର ସବୁ ତ କହିଦେବେ ଏଠି, ଆଗକୁ କଣ? ଏମିତି ଭଳିଆ ମନ୍ଦିର ଚଳନ୍ତି ଠାକୁର ସିଏ। ସେ ଜାଗା ଯିବି।
ସାନ ଭାଇ ପଛରେ ବସି ପଳଉଛନ୍ତି। ସାନ ଭାଇ ଆମର ମନ୍ଦିର ଯାଉଛନ୍ତି।
ବାଟରେ ଯାଉଛୁ, ତାଙ୍କୁ ଉଠେଇ ଆଣିଲା।
ଚକୁଳିଆ ପଣ୍ଡା ଶୁଣୁଛନ୍ତି ବସିକି।
ଆମେ କଣ କରୁଛୁ, କପିରାଇଟ୍ ବାବା ଚକୁଳିଆ ପଣ୍ଡା।
ଦେଖିବା ସାଙ୍ଗମାନେ, କୋଉ ମନ୍ଦିରରେ ପହଞ୍ଚୁଛୁ ଆମେ।
ମତେ ସାଙ୍ଗମାନେ କହିଲେ ଇଏ ଗାଡି ଚଲାଇଲେ କିଏ ଚକୁଳିଆ ପଣ୍ଡା ଶୁଣେ? ମୋ ବାପା ସାନା ବାଜି ଅଛନ୍ତି, ସେ ଶୁଣନ୍ତି। ମୁଁ 2 ଥର ହାଇ ମାରିସାରିଲିଣି, ଆଉ ଥରେ ଶୁଣିଲେ ଝାଡା ମାରିବ।
ଫାଇନାଲି କେନ୍ଦ୍ରାପଡା ହେଇଗଲା, ଦେଖାଯାଉ।
150 ବର୍ଷ ପୁରୁଣା କେନ୍ଦ୍ରାପଡାକୁ କଣ ଦେଖ, କଣ ପାଣି କେନ୍ଦ୍ରାପଡାକୁ କୋଉ ଅଞ୍ଚଳ?
ହଉ ସାଙ୍ଗମାନେ, ଆମେ କୋଉ ମନ୍ଦିରରେ ପହଞ୍ଚୁଛୁ ଦେଖୁଛୁ। ଏବେ ଆମେ ଚକୁଳିଆ ପଣ୍ଡା ବଜେଇବି ଟିକେ, କପିରାଇଟ୍ ଲାଗିଯିବ ନହେଲେ।
ଚଳନ୍ତି ଠାକୁର ଅଛନ୍ତି, ଚଳନ୍ତି ଠାକୁର।
ସାଙ୍ଗମାନେ, କେନ୍ଦ୍ରାପଡା ଆଣିବେ କହିକି ଆସିକି ପଟ୍ଟାମୁଣ୍ଡାଇ ହେଇଗଲାଣି, କୁଆଡେ ନଉଛନ୍ତି?
ଏବେ ଦେଖନ୍ତୁ ବର୍ଷାରେ ମୁଁ ଆପଣଙ୍କୁ ଦେଖେଇଦିଏ ସାଙ୍ଗମାନେ, ବର୍ଷା ପକଉଥିଲା, ପୁଣି ଥରେ ବି ବର୍ଷା ପକେଇଲାଣି।
ଏଇ ଆମେ ପଟ୍ଟାମୁଣ୍ଡାଇ, ଫାଇନାଲି ପଟ୍ଟାମୁଣ୍ଡାଇ ପହଞ୍ଚିଗଲୁ। ମତେ କିଛି ପୁରା ବଢିଆ ଲାଗୁଛି, ପଟ୍ଟାମୁଣ୍ଡାଇ ହେଇଗଲାଣି।
ପଟ୍ଟାମୁଣ୍ଡାଇ ବଢିଆ କିଛି ଯୋଉଟା ଭାବୁଛ ମୁଁ ସେଠିକି ଯାଉନି, ଗୋଟେ ଅଲଗା ଜାଗାକୁ ଯାଉଛି ଯୋଉଠି ଦେବାଦେବୀ ଅଛନ୍ତି, ଚଳନ୍ତି ଦେବାଦେବୀ। ଦେଖେଇବି ସେ ଜାଗା। ଧୈର୍ଯ୍ୟ ଧରି ବସ।
ଆମ କାଳିଜାଇ ଚାଲିଛି ଏବେ। ସାନା ବା ବ୍ୟସ୍ତ ହେଲେଣି, କାହିଁକି ବନ୍ଦ କଲୁ କହିକି ଆମର କପିରାଇଟ୍ ଲାଗିଯିବ।
ସେଇ ଗୋଟେ ଧନ୍ଦା ଲଗେଇତେ କହିବ।
ଏବେ ସାନା ଓହ୍ଲେଇ ପଡିବେ, ସେଇଥିପାଇଁ ଆମେ ଟିକେ ବଜେଇଦବା। ଏଇ ଏଥର ମୁଁ ଜାଣିପାରିଲି ଆମେ କୁଆଡେ ଯାଉଛୁ। ମୁଁ ଆମ ଘରକୁ ଯାଉଛି। ସତ କହିଲା, ସେଟା ବି ଗୋଟେ ମନ୍ଦିର।
ମନ୍ଦିର ନା ନାଇଁ?
ସେଠି ଅଛନ୍ତି ଚଳନ୍ତି ଦେବା ଦେବୀ।
ଚଳନ୍ତି ଚଳନ୍ତି
ଯାହା ହଉ।
କେମିତି ଲାଗିଲା ତମକୁ କୁହ?
ମତେ ବହୁତ ଖୁସି ଲାଗିଲା।
ଇଆ ଟିକେ ବୁଲା, ହଁ ଟିକେ ବୁଲା। କେମିତି ଲାଗିଲା ତମକୁ?
ମତେ ବହୁତ ଖୁସି ଲାଗିଲା। ଆଉ ମୁଁ ବହୁତ ଖୁସି ହେଇଗଲି।
ବାର୍ଥଡେ ଗିଫ୍ଟ କେମିତି ଲାଗିଲା? ଭଲ ଲାଗିଲା ତ?
ଏଇଟା ମୋର ବାର୍ଥଡେ ଗିଫ୍ଟ।
ଏଇଟା ବାର୍ଥଡେ ଗିଫ୍ଟ ତ। ଏବେ ଦେଖ, ଏବେ ତମ ରିଆକ୍ସନ ତ ଜାଣିପାରିଲ, ଏତେ ଖୁସି। ଏବେ ଦେଖିବା ଘର ଲୋକଙ୍କ ରିଆକ୍ସନ। ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ଓ, ମତେ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଏବେ ଦେଖିବା ତାଙ୍କ ରିଆକ୍ସନ, ଗୁଡିର ରିଆକ୍ସନ, ମାମାଙ୍କ ରିଆକ୍ସନ, ସମସ୍ତଙ୍କ ରିଆକ୍ସନ ଦେଖିବା। ଆମେ ପୁରା ଏକ୍ସାଇଟେଡ ହେଇକି ଅଛୁ।
ସେ କେହି ଜାଣିନାହାନ୍ତି ମୁଁ ଆଇଛି ବୋଲି। ମୁଁ ତ ଜାଣିନଥିଲି, ସିଏ କେମିତି ଜାଣିବେ? ପେ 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 ପେ। ସିଏ ଭାବୁଛନ୍ତି ବିଷ୍ଣୁ ମାମୁ ଆଇଲା, ବିଷ୍ଣୁ ମାମୁ ଆଇଲା ଭାବିକି।
ଏଇଟା ବିଷ୍ଣୁ ମାମା ହେଲା ଭାବୁଛନ୍ତି।
ବିଷ୍ଣୁ ମାମୁ ଭାବିକି।
ଗୁଡୁଲି ଜାଣି ସାରିଲାଣି, ଗୁଡୁଲି ଜାଣି ସାରିଲାଣି।
ଗୁଡୁଲି କାଇଁ, ଗୁଡୁଲି କାଇଁ?
ଛୋଟୁ ଛୋଟୁ ରେ।
ମୁଁ କେକ୍ ଖାଇବାକୁ ରଖିଥିଲି, ଆଜି ଇଏ କରିଦେବି, ଆଜି କାଟିଦେବି। କେକ୍ ଖାଇବାକୁ ଆଣିଥିଲି, କାଟିଦେବି ଆଜି।
ଇଏ ଶଳା ଶଳା ଶଳା।
Happy birthday. ହାଏ ସାଙ୍ଗମାନେ।
ମାମା ଜାଣିନଥିଲେ।
ଦେଖିଥିଲି, ସତ ହେଇଗଲା।
ସ୍ୱପ୍ନ ଦେଖିଥିଲା ସେ।
ଓଲା ଏବେ ଓଲା।
ସେଇ ଯାଇକି କହୁଛି ମୁଁ କହିଲି ପାଗିଲି କୋଉଠି ସନ୍ଧ୍ୟା ଫୁଲା ଦେଇ ସାରିଲୁଣି ନା?
ଏଇ ଏବେ ହଁ।
ହଁ, ମୁଁ ଇଏ ହେଇଛି କଣ ନା ରଖ, ମୁଁ ଯାଏ। କଣ କରିବୁ ନା କାମ ଅଛି।
ମୁଁ କଣ ଜାଣିନଥିଲି, ମତେ
ଆଉ ତୁ କେନ୍ଦ୍ରାପଡ଼ା ଯିବା।
କେନ୍ଦ୍ରାପଡା ଯିବା। ମତେ କହିଲେ କେନ୍ଦ୍ରାପଡା ଯିବା।
ଜାଣୁଛୁ କିଛି ପ୍ରିପେୟାର ନାହିଁ।
ଆସ।
କୁଆଡେ?
ଆସୁନା।
କୁଆଡେ ଆଇଲି, ବସିବ ଇଆଡେ କେତେ ଛୋଟ ବସି ବସିବ, ପାଣି ଟିକେ ଆଣେ।
ଆସ।
ମୋ ଶାଳୀ ଶାଳୀ ପାଣି ଆଣିବ ନା। ମାମା, କେମିତି ଲାଗିଲା ଟିକେ କହିଦେଇକି ଯାଅ।
କେମିତି ଲାଗିଲା? ପୁରା ସରପ୍ରାଇଜ, ପୁରା ବଢିଆ ଲାଗିଲା।
ଭଲ ଲାଗିଲା ନା?
ମୁଁ କେବେ ଆଶା କରିନଥିଲି।
ଆଶା କଣ ନା, ମୁଁ କହୁଥିଲି କାଲି ମାମା ଫୋନ କରି ମତେ କହିଲେ ଏ ଛଅ କେତେ ମାସ ହେଲା ଆସିନ?
ହଁ, କେତେ ଦିନ ହେଲା।
3 ମାସ ନା କେତେ, 4 ମାସ ହେଲାଣି ଆସିନ।
ମେ ମାସରୁ ଏପର୍ଯ୍ୟନ୍ତ ଆସି ହେଇଗଲାଣି।
ହାଲକା ଥଣ୍ଡା ହେଇଛି।
ଇଏ ମୋ ଶଳା, ଏ ଶଳା, ଶଳା ରେ।
ଆସିବ ଛୋଟ କେକ୍।
ଦାନ୍ତ ହେଇଗଲାଣି, ଏ ଦାନ୍ତ ହେଇଗଲାଣି।
ଦାନ୍ତ ଉଠିଲାଣି ନା?
ଆଉ ଗୋଟେ।
ଆରେ ବାह!
ସାଙ୍ଗମାନେ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ମୁଁ ବହୁତ ଖୁସି ଅଛି। ଆଉ ଭିଡ଼ିଓ କରିବାକୁ ଧୈର୍ଯ୍ୟ ନାହିଁ, ଆଉ କିଛି କହିବାକୁ ବି ଆଉ ନାହିଁ। ପୁରା ବହୁତ ଖୁସି ଲାଗିଲାଣି।
କିନ୍ତୁ ମତେ କିଛି ମିଳିଲାନି।
ତାପରେ ମୁଁ ଯାଉଛି ଏବେ କଣ କରିବି କି ଆମ ଯୋଉ ବାର୍ଥଡେଟା ହବ ବୋଲି ଟିକେ ସେ ସବୁ ତ ଛୁଆ ପିଲା ଗୁଡା ନା, ତାଙ୍କ ସହିତ ହେଲ୍ପ କରିକି ଟିକେ କରିଦେବି।
ଗୋଟେ ଭିଡ଼ିଓ ପୁଣି ହବ।
ନେକ୍ସଟ ଭିଡ଼ିଓରେ ପାଇଯିବେ ଆମର କେମିତି ବାର୍ଥଡେ ସେଲିବ୍ରେସନ କଲୁ। ସେ ସେଲିବ୍ରେସନ କଥା ଛାଡ଼ନ୍ତୁ, ମୁଁ ଆସିକି ଏଠି ପହଞ୍ଚିଗଲି, ସେଇଟା ବହୁତ ବଡ଼ ସେଲିବ୍ରେସନ। ଆଉ କିଛି ସେଲିବ୍ରେସନ ଦରକାର ନାହିଁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଆଉ ବୋଧ ହୁଏ ଭଲ ଲାଗୁନି କି କ'ଣ ପାଇଁ କେ ଜାଣେ, ସେତିକି ଭଲ ପାଇବା ମିଳୁନି ଯେତିକି ଭଲ ପାଇବା ମିଳୁଥିଲା। ନେକ୍ସଟ ଭିଡ଼ିଓରେ ଦେଖାହେବା। ରହିଲୁ, ନମସ୍କାର।